ବାପା ପାଇଁ 25ଟି ପ୍ରେରଣାଦାୟକ କଥା। 1। ବାପାଙ୍କର ଅନ୍ତର୍ନିହିତ ଅନେକ ସଫଳତାର ଅଭିଜ୍ଞତା ଅଛି। 2। ବାପା ହେଉଛନ୍ତି ନୀରବ ଯୋଦ୍ଧା, ଯିଏ ଦିନରେ ଘର ଚାଲାନ୍ତି ଓ ରାତିରେ ସ୍ୱପ୍ନ ଦେଖନ୍ତି। 3। ବାପାଙ୍କ କମ୍ ଶବ୍ଦ, ତାଙ୍କର କାମ ଅଧିକ କହେ। 4। ବାପାଙ୍କ ଏକ ଶିଖା ଜୀବନର ଦିଗଦର୍ଶନ କରେ। 5। ବାପା ହେଉଛନ୍ତି ସେ ପାହାଡ଼, ଯିଏ ଆମେ ଗଭୀର ଝଡ଼ରୁ ରକ୍ଷା କରନ୍ତି। 6। ବାପାଙ୍କ ଆଶୀର୍ବାଦ ଏକ ଅଦୃଶ୍ୟ ଶକ୍ତି। 7। ବାପା ଘର ସଜାଡ଼ିଥାନ୍ତି, କିନ୍ତୁ ହୃଦୟରୁ ଆମକୁ। 8। ବାପାଙ୍କ ପାଇଁ ଯେଉଁ ସମୟ ଦିଆଯାଏ, ସେଇ ସମୟ ଅମୂଲ୍ୟ। 9। ବାପାଙ୍କ ରାଗ ମଧ୍ୟ ସ୍ନେହ ଭରି ରହିଥାଏ। 10। ବାପାଙ୍କ ଚେହେରା ରାଗ ପରି ହୋଇପାରେ, କିନ୍ତୁ ଭିତରେ ସମୁଦ୍ର ଠାରୁ ବି ଅଧିକ ଗଭୀର ତାଙ୍କ ଭଲ ପାଇବା। 11। ବାପା ହେଉଛନ୍ତି ଘରର ଆଧାର। 12। ବାପାଙ୍କ ଶିକ୍ଷା ଆମ ପାଇଁ ଏକ ଜୀବନ ମନ୍ତ୍ର। 13। ବାପା ହେଉଛନ୍ତି ସେ ଜଣେ ନାୟକ, ଯିଏ ଅପରିଚିତ ରହି ସମସ୍ତ କାମ କରନ୍ତି। 14। ବାପାଙ୍କ ମୂଲ୍ୟ ନେଇ ପଛରେ ଚିନ୍ତା କରିବା ଉଚିତ ନୁହେଁ। 15। ବାପାଙ୍କ ଦେଖାଯାଉନଥିବା ସଂଘର୍ଷ ଆମର ସୁବିଧା ପାଇଁ। 16। ବାପାଙ୍କ ଲାଗି ଏକ ଶ୍ରଦ୍ଧା ଜୀବନ ପାଇଁ ପ୍ରାର୍ଥନା। 17। ବାପାଙ୍କ ଶିକ୍ଷା ବିନା ଜୀବନ ଅଧୁରା। 18। ବାପା ହେଉଛନ୍ତି ସେ ଅଦୃଶ୍ୟ ନାୟକ, ଯାହା ଦୂରରୁ ରକ୍ଷା କରନ୍ତି। 19। ବାପାଙ୍କୁ ଦିଆଯାଇଥିବା ସମୟ ସବୁଠୁ ମୂଲ୍ୟବାନ। 20। ବାପାଙ୍କ ଆଶା ହେଉଛି ଆମର ପଥପ୍ରଦର୍ଶକ। 21। ବାପାଙ୍କ ହୃଦୟ ମଧ୍ୟ ମା ପରି ସ୍ନେହ ଭରା। 22। ବାପାଙ୍କ ଜୀବନ ହେଉଛି ଏକ ପାଠଶାଳା। 23। ବାପା ହେଉଛନ୍ତି ଶିକ୍ଷା, ଶାସନ ଓ ସାହସର ମିଶ୍ରଣ। 24। ବାପାଙ୍କ ହାତ ଧରି ଯେଉଁ ଶିଶୁ ଚାଲିବା ଶିଖେ, ସେ ଜୀବନରେ ହେଉଛି ଅଦ୍ଭୁତ। 25। ବାପାଙ୍କୁ ବୁଝିବା ପାଇଁ ହୃଦୟ ଲାଗେ, ଶବ୍ଦ ନୁହେଁ।